ମ୍ୟାଗି ଖାଇକି ମେଡ଼ିସିନ ଖାଉଛି। ତ ବାପା ମେଡ଼ିସିନ ଖୋଲି ପାରୁନାହାନ୍ତି କାଚଟା। ଗୁଡୁ, ଉଠିକି ଟିକେ ବସେ। ଗୁଡୁଲୁ ଧନ, ଉଠିକି ବସ ଟିକେ। ଉଠି ମେଡ଼ିସିନ ଖାଇଦିଅ। ମେଡ଼ିସିନ ଖାଇଦେଲେ ଭଲ ହେଇଯିବ ନା।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Binod Patnaik. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆମ ଫ୍ୟାମିଲିରେ ଆମେ ଭଲ ଅଛୁ, କିନ୍ତୁ ଗୁଡୁର ଜ୍ୱର ହେଉଛି। ରାତିରେ କିଛି ନଥିଲା, ହଠାତ୍ କିନା ସକାଳୁ ତାର ଜ୍ୱର। ତ ଗୁଡୁ ଯାହା ଜ୍ୱର ଟାଇମ୍ରେ ସେ ଯାହା ବି ଖାଏ, ସାଙ୍ଗେ ସାଙ୍ଗେ ବାନ୍ତି, ଆଉ ଜମା ବି ଛାଡ଼େନି, ଜମା କୋଳରୁ ଓହ୍ଲାଏନି। ତ ଭାରି ହଇରାଣ କରେ। ଯେଉଁ 2-3 ଦିନ ହେବ, ମାନେ ଜ୍ୱର ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ, ପୁରା ଶୁଖିଲା ଦେଖାଯିବ। ଆଉ ଖାଏନି ତ ମେନ୍ ଜିନିଷ କିଛି ଖାଇବନି, ଆଉ ସେଇଟା ହେଉଛି ପ୍ରୋବ୍ଲେମ୍। ତ ମୋ ସହିତ ରୁହନ୍ତୁ ଏବଂ ଆଜି ମୋ ଦିନଟି କ'ଣ କ'ଣ କରୁଛି ମୋ ସହିତ ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି ଏବଂ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଭଲରେ ରହିପାରିଛି, କାରଣ ଏକୁଟିଆ ରହିବା କେତେ କଷ୍ଟ ତ ସମସ୍ତେ ଜାଣନ୍ତି। ମୁଁ ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ କଥା ହେଉଛି ଏବଂ ଆପଣମାନଙ୍କର ଭଲ ପାଇବା ପାଇପାରୁଛି, ସେଥିପାଇଁ ମୁଁ ବହୁତ ହାପି ଆଉ ବହୁତ ବହୁତ ଧନ୍ୟବାଦ ୟୁଟ୍ୟୁବ୍।
ଆଜି ଟିଫିନରେ ଥିଲା ଚୁଡ଼ା ଭଜା, ନଡ଼ିଆ। ଆଜି ତ ଗୁରୁବାର, ମିକ୍ସଚର୍ ଖାଇବେନି, ତ ଚୁଡ଼ା ଭଜା, ନଡ଼ିଆ ଆଉ ଚା ଥିଲା ଆମର। ଏବେ ଟିଫିନ୍ ସରିଯାଇଛି। ଆଉ ଗାଁରୁ ଆସିଥିଲା ଭଣ୍ଡା, ପାଚିଲା ଭଣ୍ଡା। ତ ପାଚିଲା ଭଣ୍ଡା ବି କାଟିକି ଖାଇଛୁ। ସେମାନେ ଖାଇ ଦେଇଛନ୍ତି, ମୋ ପାଇଁ ଖାଲି 2 ଖଣ୍ଡ ଅଛି। ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଏବେ ଏଥିରେ ଗୋଟେ ଏପଟେ ଭାତ ବସେଇଛି ଆଉ ଏପଟେ ଡାଲମା। ଆଉ ଆଜି ଖାଲି ଭଜା ଟିକେ ହେବ, ଅରୁଆ ଡାଲମା ଆଉ ଭଜା ଆଉ ପାମ୍ପଡ଼। ଦେଖିବା କ'ଣ କରିବା। ତ ରୋଷେଇ ସାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ଆମର ରେଡ଼ି। ଗୁଡୁର ଜ୍ୱର, ଗୁଡୁ ଏଠି ଶୋଇଛି। ଗୁଡୁ ଖାଇବନି। ଆମର ଏଠି ଷ୍ଟାର୍ଟ ହେଇଗଲା ଖାଇବା। ଅରୁଆ, ଡାଲମା ଆଉ ଭଜା। ଲଙ୍କାଟା ଭାଙ୍ଗିଲାନି, ଏଇ ଫୁଟା ଲଙ୍କାଟା ଭାଙ୍ଗିଲେ ବଢ଼ିଆ ଲାଗିବ। ଆଉ ଖାଉନ ତମେ, ଆଉ ଖାଅ, ଥଣ୍ଡା ହଉ। ଏବେ ଆମର ଖାଇବା ସରିଯାଇଛି। ଗୁଡୁ ଖାଇଲାନି, ତ ସିଏ ବ୍ରେଡ଼୍ ଆଉ ଜାମ୍ ଖାଇବ। ତା ପାପା ଗଲେ ଆଣିକି ଦେବେ। ପାପା ଆଉ ଗୁଡୁ ଆସିଗଲେ। ଗୁଡୁଲୁର ଜ୍ୱର, ପାପା ପାଖେ ଗେଲି ହେଉଛି। କାଲି ଯାଇଥିଲେ କୁଆଡ଼େ ଭୋଜି, ଭୋଜିରେ ମଟନ୍, ଚିକେନ୍, ଅଣ୍ଡା, ମାଛ ସବୁ ଏକାଥରେ ଖାଇ ଦେଇଛନ୍ତି। ଆଜି ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ସେଥିପାଇଁ ସେଟ୍ରିଜିନ୍ ଖାଉଛନ୍ତି। ଏକାଥରକେ ନାଦି ଦେଇଛନ୍ତି ନୁହଁ କି ସବୁଆଡ଼ୁ? ଗୁଡୁ ପାପା ଆସିଗଲେ। ଗୁଡୁ ପାଇଁ ନେଇକିରି ବ୍ରେଡ଼୍ ଆଉ ଜାମ୍ ତାଙ୍କ ଫାଇଲ୍ ନେଇକି ଯାଉଛି। ଫାଇଲ୍ ନେଇକି ଯିବେ, ମୁଁ ତାଙ୍କ ପାଖକୁ ଖାଇକି ଆସିବି। ସବୁ ଅଛି ତ? ହଁ, ବନ୍ଦ କରିନି ତ, ସେଟା ତ ସେମିତି ଥିଲା, ମୁଁ ଧରିକି ଆସିଛି। ଦେଇଦେଉଛି। ନେଇ ଆସିଲି ବ୍ରେଡ଼୍ ଆଉ ଜାମ୍। ସେ ତାଙ୍କ ଅଫିସକୁ ଗଲେ। ଏବେ ଗୁଡୁ ଖାଇବ ବ୍ରେଡ଼୍। ଟୋଷ୍ଟ କଲେ ବି ସେ ଖାଏନି, ଏମିତି ଖାଲି ବ୍ରେଡ଼୍ରେ ଜାମ୍ ଦେଇ ସେ ଖାଏ। ଗୁଡୁର ଆସିଗଲା ଜାମ୍। ଆଉ ଏଇଟା କ'ଣ ଗୁଡୁ?
ଚକୋବାର।
ଚକୋବାର।
ବ୍ରେଡ଼ ଖୋଲୁନୁ। କାଢ଼, ଯେତିକିଟା କେତେ ଖାଇବୁ କାଢ଼। ଏ ଦୁଇଟା ଖାଇବୁ?
ଓ ସରି।
କ'ଣ ସରି? ଆଉ ଗୋଟେ କାଢ଼ୁନୁ।
ଆଉ ଗୋଟେ। ୟମ୍, ମତେ ଭଲ ଲାଗେ।
ଭଲ ଲାଗେ?
ହଁ।
କେତେ ଭଲ ଲାଗେ?
ଏତେ।
କେତେ?
ଏତେ ଦେଖୁନୁ। ଏତେ ଭଲ ଲାଗେ। ଟେଷ୍ଟି ଲାଗୁଛି ଏଇ ଜିନିଷଟା। ୟମ୍ ୟମ୍, ଭଲ ଲାଗୁଛି ଏଇ ଜିନିଷଟା। ସାଙ୍ଗମାନେ, ଏଇଟା ବି ଖାଇକି ରଖିଥିବେ, ରଙ୍ଗ ବଢ଼ିବ, ବୁଦ୍ଧି ବଢ଼ିବ। ଏଇଟା ସେତେବେଳେ ବି ଭଲ ଲାଗେ। ୟମ୍। Wow! ଇଏ ପୁରା ଜେଲି ଭଳିଆ ହେଇଛି। ଟେଷ୍ଟ ଲାଗୁଛି।
ରେଡି ହେଇଗଲା ବ୍ରେଡ୍ ଜାମ୍।
ଏଠି ଶୁକ୍ରବାର। ସାଙ୍ଗମାନେ, ଏଇଟା ବହୁତ ଭଲ ଦେହ ପାଇଁ।
ଗୁଡ଼ୁର ଜ୍ୱର ହେଲେ ସେ କିଛି ବି ଖାଏ ନା, ଏଇ ବ୍ରେଡ଼୍ ଆଉ ଜାମ୍ ଟିକେ ଟିକେ ଖାଏ। ସେ ବହୁତ ଛୋଟବେଳୁ ବି ବ୍ରେଡ଼୍ ଜାମ୍ ଖାଇଛି ନା ଗୁନୁ?
ହଁ।
ବ୍ରେଡ଼୍ ଜାମ୍ ବହୁତ ଟେଷ୍ଟ ଲାଗେ ତୋତେ, ନାଇଁ?
ହଁ, ଆମେ ଏଠି ଟିକେ ଲାଗିଯାଇଛି ଏଠି।
ହଉ, ଲଗେଇଦେବେ ନା। ଜ୍ୱର ହେଲେ ପିଲା ଶାଗୁ ଖାଆନ୍ତି ଆଉ କ୍ଷୀରି ଖାଆନ୍ତି, ସୁଜି କ୍ଷୀରି ଖାଆନ୍ତି। ଇଏ କିନ୍ତୁ ଖାଲି ବ୍ରେଡ଼୍ ଆଉ ଜାମ୍ ଖାଏ। ତାର ଜ୍ୱର ହେଲା ମାନେ ତା ବାପା ବ୍ରେଡ଼୍ ଜାମ୍ ଆଣିକି ରଖିଦେବେ, କାରଣ ସେ ଜାଣିଛନ୍ତି କି ତା ମାନେ ଆଉ କିଛି ଖାଇବନି, ଏଇ ବ୍ରେଡ଼୍ ଜାମ୍ ଟିକେ ଯାହା ଖାଇବ। ଗୋଟେ କିମ୍ବା ଦୁଇଟା ପିସ୍ ହିଁ ଖାଇବ, ବେଶୀ ବି ଖାଇବନି। ଆଉ ଗୋଟେ ଦେବି ଲଗେଇକି? ଏଇ ଦୁଇଟା ହଉ।
Yum.
କିଷାନ mix fruit. Tasty. Okay.
ଆପଣମାନେ ଏହା ଖାଇବାକୁ ଦରକାର।
ଆଚ୍ଛା, ଖାଇଲେ କ'ଣ ହେବ?
ବୁଦ୍ଧି ବଢ଼ିବ।
ବୁଦ୍ଧି ବଢ଼ିବ। ବ୍ରେଡ଼୍ ଜାମ୍ ଖାଇଲେ ବୁଦ୍ଧି ବଢ଼ିବ।
ଆପଣ ବି ଖାଆନ୍ତୁ। ଖାଉଛି ଯଦି ମୋର ସାଙ୍ଗେ ସାଙ୍ଗେ ସରିଯାଏ। ଆପଣ ବି ଖାଆନ୍ତୁ। ଆଉ ଅଧାଟା ରହିଲା, ଖାଇଦେବେ। ଓକେ, ଆମେ ଟିକେ ତାଙ୍କ ସାଙ୍ଗେ କଥା।
ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ ମୁଁ ସନ୍ଧ୍ୟା ଦେଉଛି। ଘରେ ଝୁଣା ଆଳତି ମୁଁ ଦିଏ ସନ୍ଧ୍ୟାବେଳେ। ଠାକୁରଙ୍କ ପାଖେ ଘିଅ ଦୀପ ଦିଏ, କିନ୍ତୁ ଘରେ ସବୁଆଡ଼େ ବୁଲାଏ ମୁଁ ଝୁଣା ଧୂପ।
अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभं, रामनारायणं जानकीवल्लभम्। कौन कहते
ସନ୍ଧ୍ୟା ଦେଇକି ଆସି ସାରିଛି। ଗୁଡ଼ୁର ଜ୍ୱରଟା ଜୋରରେ ଅଛି, ତ ସେ ଦ୍ୱିପହରେ ସେଇ ବ୍ରେଡ଼୍ ଜାମ୍ ଯାହା ଖାଇକି ଶୋଇଥିଲା, ଆଉ କିଛି ଖାଇନି। ଏମିତିରେ ତା ପେଟଟା ମଧ୍ୟ ଗରମ ହେଇଯାଇଛି, କାରଣ ଟଏଲେଟ୍ କଲାବେଳକୁ ତାର ଲାଟ୍ରିନ୍ ହେଇଯାଉଛି। ତ ମୁଁ ତାକୁ ଏବେ ଟିକେ ଜାଇଫଳ ଘୋରିକି ଦେବି, କାରଣ ଜାଇଫଳଟା ନାଳ ଝାଡ଼ା ପାଇଁ ବହୁତ ଭଲ। ତ ପେଟ ବି ଏମିତିରେ ଶୀତ ଦିନ ଘୋଡ଼ି ହେଉଛି, ତା ବାଦେ ଖାଇବା ଟିକେ ଏପଟ ସେପଟ ହେଇଯାଇଛି ନାଇଁ ଗୁଡ଼ୁ? ପାଣି ବି ପିଇବା ଏତେ ନାହିଁ, ପେଟ ଟିକେ ଗରମ ହେଇଯାଇଛି। ଜାଇଫଳଟା ପେଟ ଥଣ୍ଡା ରଖିବ, ପିଲାମାନଙ୍କ ପାଇଁ ବି ଭଲ। ତାକୁ ଏବେ ଟିକେ ଜାଇଫଳ ଘୋରିକି ଦେବି। ମୁଁ ଜାଇଫଳ ଘୋରୁଛି, ତୁ ଆସେ। ହଁ, ଆମର ଆଉ କ୍ଷୀର ବିସ୍କୁଟ୍ ଖାଇଲାନି, ବସିକି ଆପଲ୍ ଖାଉଛି। ଜମା ଉଠୁନି, ଖାଲି ଶୋଉଛି। ଭଲ ଲାଗୁଛି ଆପଲ୍? କିଛି
ବି ଖାଇନି ଦିନ ସାରା, ଖାଲି 2ଟା ବ୍ରେଡ଼୍ ଯାହା ସେତିକି ବେଳେ ଖାଇଥିଲା, ଆପଣମାନେ ଦେଖିଥିଲେ ସେତିକି। ଏବେ ଆସିହେଲାଣି 7ଟା। 7ଟା ବେଳକୁ ଆପେଲ୍ ଟିକେ ଧରିକି ଖାଉଛି। ଛୁଆ ନ ଖାଇଲେ ବାପା ମା' କ'ଣ ଖାଇବେ? ପେଟକୁ ଭାତ ଯାଉନି। ଗୁଡୁର ଜମା ଜ୍ୱର ଛାଡ଼ୁନି। ମୁଣ୍ଡରେ ପାଣି ପଟି ପକେଇଛି ମୋ ଧନ। ଜ୍ୱରଟା ବହୁତ ଜୋରେ ଆସିଛି। ଆଉ ଜ୍ୱର ଆସିଲା ବେଳେ କେମିତି ନାଲି ହେଇଯାଉଛନ୍ତି ଦେଖିପାରୁଛନ୍ତି ନା? ପୁରା ଲାଲ ହେଇଯାଉଛି ତା ମୁହଁଟା। ଜ୍ୱରଟା ଜମା ଛାଡ଼ୁନି। କିଛି ସମୟ ପରେ ପୁଣି ଆସୁଛି। ତ ବାପା ଯାଇଛନ୍ତି ଆଣିବା ପାଇଁ, ନାଇଁ ତ କାଲି ଡକ୍ଟରଙ୍କ ପାଖକୁ ଯିବି ତାକୁ ନେଇକି। କିଛି ବି ଦିନ ସାରାରେ କିଛି ବି ଖାଇନି, କିଛି ବି ଖାଇନି। ଖାଲି ଟିକେ ସେତିକିବେଳେ ଯାହା ଖଣ୍ଡେ ଦୁଇ ଖଣ୍ଡ ଖାଇଥିଲା, କ୍ୟାମେରା ସାମ୍ନାରେ ଯେତିକି ଖାଇଥିଲା ବାସ୍ ସେତିକି, ଆଉ ଜମା ବି ଖାଇଲାନି। ସବୁ ତାକୁ ଥୁଆ ହେଇଛି, କିଛି ବି ଖାଇଲାନି। ପୁଣି ଜ୍ୱର ଆସିଲାଣି, ବହୁତ ଜୋରେ ତାତିଛି ମୋ ଝିଅ ଦେହ। ହାଇ କହିଦେଲୁ।
ହାଏ।
ହାଏ। ସମସ୍ତଙ୍କୁ କହିଦେଲୁ, କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି ନା?
ବାନ୍ତି ଲାଗୁଛି? ପ୍ରବଳ ବାନ୍ତି ହେଲା ଏବେ, ବହୁତ ଜୋରେ ବାନ୍ତି। ଏମିତି ମୁହଁ ପୁରା ଲାଲ ପଡ଼ିଯାଇଛି ମୋ ଝିଅ, ହାଲିଆ ହେଇଗଲାଣି। ବ୍ଲାଙ୍କେଟ୍ ଘୋଡ଼ି ହେଇ ହେଇ ହେଲେ ପେଟ ଗରମ ହେଉଛି। ମୋ ଲୁଗା ତାକୁ ଘୋଡ଼େଇ ଦେଇଛି। ବହୁତ ବାନ୍ତି, ପୁରା ପାଟି ପଟେ ନାକ ପଟେ କରି ବାନ୍ତି କଲା। ଏତେ ବାନ୍ତି, ଯାହା ଟିକେ ସେ ବ୍ରେଡ଼୍ 2ଟା ଆଉ ଟିକେ ଯାହା ଆପେଲ୍ ଖାଇଥିଲା, ସେ ସବୁ ବାନ୍ତିରେ ପଳେଇଲା। ଯାହା ଘରେ ବି ଛୋଟ ପିଲା ଅଛନ୍ତି, ଏଥିରୁ ଡିଜିଟାଲ ଥର୍ମୋମିଟର ନିହାତି ରଖିବା ଦରକାର। ଘରେ ଜ୍ୱର ହେଲେ ଆମମାନଙ୍କୁ ମାପିବା ପାଇଁ ସହଜ ହେବ, କେତେ ଜ୍ୱର ଅଛି ଆଟଲିଷ୍ଟ ଆମେମାନେ ଜାଣିପାରିବା। ଦେଖି କାଖ ଟେକିଲୁ, ପାଖରେ ରଖ। ତାତିଗଲାଣି ଲୋ ଝିଅ। ଜ୍ୱର ଏତେ ଜୋରେ, ଏତେ ଥର ପାଣି ପଟି ପକେଇଲା ପରେ ମଧ୍ୟ ଜ୍ୱର କମୁନି। ଆଉ ପୁରା ମାନେ ଓଦା ଯେଉଁ ରୁମାଲଟା ପକେଇଛି, ସେ ଓଦା କପଡ଼ାଟା ପୁରା ମାନେ ଏତେ ଜୋରରେ ତାତିଛି, ଆପଣ ବିଲିଭ୍ କରିବେନି। ଯେମିତି ମାନେ ଫୁଟା ପାଣିରେ କପଡ଼ାଟା ପକେଇକି ଚୁପୁଡ଼ିଲା ବେଳକୁ ହାତ ଯେମିତି ଲାଗେ, ସେମିତି ହିଁ ଲାଗୁଛି। କିଛି ନଥିଲା, ହଠାତ୍ କିନା କାଲି ରାତିରେ ଭଲରେ ଖାଇଲା, ଶୋଇଲା, ସକାଳୁକୁ ଏତେ ଜୋରରେ ଜ୍ୱର, ମୁଣ୍ଡ ବିନ୍ଧା, ପୁରା ଲାଲ ପଡ଼ିଯାଉଛି ଜ୍ୱରରେ, ଏତେ ଜୋରେ ଜ୍ୱର। ତାର ହେଇଗଲେ ସେ ଏମିତି ଗୋଟେ, ଶୁଣିପାରୁଛନ୍ତି ନା? 102.6 ଦେଖନ୍ତୁ, 102.6 ଜ୍ୱର ଏବେ ଅଛି ମୋ ଝିଅକୁ। ଏ ଭଗବାନ, ଓ ଗଡ଼୍। ଯେତେବେଳେ ଛୁଆଙ୍କର ଜୋରରେ ଜ୍ୱର ଆସେ, ସେ ଟାଇମ୍ରେ ଓଦା କପଡ଼ାରେ ତାଙ୍କର ଛାତିକୁ ଛାଡ଼ିକି ଆଉ ସବୁଆଡ଼େ ପୋଛିଦେବା ଦରକାର, ତାକି ଜ୍ୱର ଟିକେ କମିଯିବ, ଟେମ୍ପରେଚର୍ ଟିକେ କମିବ। ଗୁଡୁର ତ ଆପଣମାନେ ଏବେ ଦେଖିଲେ, 102 ଜ୍ୱର ଥିଲା, 102.6 ଜ୍ୱର ଥିଲା। ତ ତାକୁ ଟିକେ ଓଦା କପଡ଼ାରେ ସେଥିପାଇଁ ମୁଁ ପୋଛୁଛି। ସେପଟ ହାତ, ସେପଟ ହାତ ଦେଖ। ପୋଛିଦେଲେ ଟେମ୍ପରେଚର୍ ଟିକେ କମିଯିବ, ବୁଝିପାରିଲୁ? ଗୋଡ଼ ଦେଖି, ଗୋଡ଼। ସେ ଗୋଡ଼ ଦେଖ। Very good. ମୋ ଧନଟା ତ ସୁନାଟା ନୁହଁ, ସୁନା ଧନଟା ମୋର, ଗୁଡୁଲୁଟା ମୋର ସୁନାଟା। ଗୁଡୁ ତ ଟାଇକଣ୍ଡ ଶିଖୁଛି, କେଉଁ ଜ୍ୱର ଫର କ'ଣ କରିବ ନୁହଁ? ଗୋଟାଏ ଥର ଦୁଇଥର ଟାଇକଣ୍ଡ ମାଡ଼ କରିଦେଲେ ଜ୍ୱର ଦୌଡ଼ିକି ପଳେଇବ ନା। ଜ୍ୱରକୁ କହିଥିଲି, ଜ୍ୱର ମୋ ପାଖକୁ କାହିଁ ଆସିଛୁ କହିଦେଲୁ।
ଜ୍ୱର ମୋ ପାଖକୁ କାହିଁ ଆସିଛୁ?
ବାଡ଼େଇବି।
ବାଡ଼େଇବି।
ପଳା ମୋ ପାଖରୁ।
ପଳା ମୋ ପାଖରୁ।
ତୁ ଚିହ୍ନିନୁ ମୁଁ କିଏ?
ଚିହ୍ନିନୁ ମୁଁ କିଏ? ମୁଁ ଜୁଡୋ ଶିଖୁଛି।
ହଁ,
ଏମିତି ବାଡ଼େଇବି, ଏମିତି ବାଡ଼େଇବି, ତୁ ଦୌଡ଼ିକି କୁଆଡ଼େ ପଳେଇବୁ। ହଁ, ଓକେ। ଏବେ ଟିକେ ଟେମ୍ପରେଚର୍ କମିବ। ଏଇଟା ପୁରା ମାନେ ଏତେ ଜୋରେ ତାତି ଯାଇଛି, ଆଉ କୁହନ୍ତୁନି। ପୁରା ଟୋଟାଲ୍ ବଡ଼ିଟା ତାର ପୋଛିଦେଲି। ଏବେ ସେଇଟାକୁ ଆଉ ଥରେ ଧୋଇକି ତା ମୁଣ୍ଡରେ ଟିକେ ଆଉ ଗୋଟେ ଥର ପକେଇଦେବା। ଆଉ ଗୋଟେ ଥର ଜ୍ୱର ଅଛି ଲୋ ଧନ, ଆଉ ଗୋଟେ ଥର ପକେଇଦେବା। ଗୋଟେ ଏ ଜ୍ୱର ପୁରା କମିଯିବ। କେଡ଼େ ଜୋରେ ମୁଣ୍ଡ ବିନ୍ଧା ହେଉଛି କହିଲୁ? ମୋ ଛୁଆଟା ବହୁତ କଷ୍ଟ ପାଇଛି। ଯେତେବେଳେ ଜନ୍ମ ହେଲା, 3 ଦିନର ହେଇଥିଲା, ତାକୁ ଜ୍ୱର ହେଲା ହଠାତ୍ କିନା। ତ ଆମେ ଜାଣିପାରିଲୁନି। ଜାଣିପାରିଲୁନି ମିନ୍ସ ମାନେ ଜ୍ୱର ହେଲା ବୋଲି ଆମେ ଜ୍ୱର ଦେଖେଇଲୁ, କିନ୍ତୁ ପିଲାମାନଙ୍କର ଆପଣମାନେ ଜାଣିଥିବେ, ଛୋଟ ଛୁଆଙ୍କ ପାଖରେ ବସେଇକିରି କୁହନ୍ତିନି, ତ ସେଇ ଜିନିଷଟା ତାର ହେଇଥିଲା। ଆମେ ଜାଣିପାରିଲୁନି। ଯେତେବେଳେ ପୁରା ମାନେ ସିରିୟସ୍ ହେଲା, ମାନେ ଏତେ ମେଡ଼ିସିନ ହେଇଥିବ, ମାନେ ଏତେ ଇଞ୍ଜେକ୍ସନ୍ ଫୁଡ଼ି ଫୁଡ଼ି ଲାଷ୍ଟକୁ ସେମାନେ ଭେନ୍ ପାଇଲେନି। ମାନେ ଏ ହାତରେ, ଏ ହାତରେ, ଦି ଗୋଡ଼ରେ, ସବୁଆଡ଼େ ତାର ଇଞ୍ଜେକ୍ସନ୍ ଫୋଡ଼ା ହେଇକି ଥିଲା। ତ ମୋ ବୋଉ ଆଉ ମୋ ହଜବେଣ୍ଡ ଆଉ ମୁଁ, ମାନେ ମୁଁ ଅପରେସନ୍ ହେଇକି ବି ତାକୁ ଚାହିଁକି ବସେ। ଡକ୍ଟର କହିଲେ, ତୁମେ ଯଦି ଇଏ ଛୁଞ୍ଚି ଯଦି ଏପଟ ସେପଟ ହେଲା, ତ ଆମେ ତାକୁ ଭେନ୍ ପାଉନୁ, ସେଥିପାଇଁ ସବୁ ଜାଗା ଇଏ ସରିଛି। ଆଉ ଯଦି ଛୁଞ୍ଚି ସେ ଟିକେ ଟିକେ ବି ହଲେଇଲା, ତାହେଲେ ଛୁଞ୍ଚି ଏପଟ ସେପଟ ହେଲେ ତ ଛୁଞ୍ଚି ଭାଙ୍ଗିକି ରହିଯିବାର ସମ୍ଭାବନା ଅଛି, ଛୁଆ ପାଇଁ ବିପଦ। ତେଣୁକରି ତୁମେ ତାକୁ ସମ୍ଭାଳିକି ରଖିବ। ଆମେ 3-4 ଦିନ ପୁରା ମାନେ ତାକୁ ହଲିବାକୁ ଦେଇନୁ। ଦି ହାତରେ ପୁରା ଛୁଞ୍ଚି ଫୋଡ଼ା ହେଇକି ବ୍ୟାଣ୍ଡେଜ୍ ହେଇକି ଥାଏ। ଏଇଟା କେଉଁଟା କେତେବେଳେ ସେଇଟା ଇଞ୍ଜେକ୍ସନ୍ ନିଏ, କେଉଁ ପଟେ ନିଏନି, ଏମିତି ହେଇ ମୋ ଛୁଆ ବହୁତ କଷ୍ଟ ପାଇଛି। କିନ୍ତୁ ଠାକୁରଙ୍କ ଦୟାରୁ ଆମ ଗାଁରୁ ମୋ ଦିଅର ଆଉ ତାଙ୍କର ଆଉ ଗାଁର ଜଣେ ସିଏ ଆଉ ମୋ ଶ୍ୱଶୁର, ସେମାନେ ସବୁ ଠାକୁରଙ୍କର ସେ ଯେଉଁ ଡଉଁରିଆ ପିନ୍ଧନ୍ତି, ସେଇଟା ନେଇକି ଆସିଲା ପରେ ଏତେ ଜୋରେ ଜ୍ୱର ଥିଲା, ତ ତା'ର ମାନେ ଡଉଁରିଆ ପିନ୍ଧିବାର ବୋଧେ 10, 15, 20 ମିନିଟ୍ ଭିତରେ ପୁରା ଜ୍ୱର କୁଆଡ଼େ ଗାୟବ। ଏ ଜିନିଷ ଆମେ କହୁଛେ କି ହଁ, ଆମେ ଏତେ ଏଜୁକେସନରେ ଡେଭଲପ୍ ହେଲେଣି, ଇଏ ଅଛି, ସିଏ ଅଛି, ଏସବୁ ଅନ୍ଧବିଶ୍ୱାସ ନା, ସେଇଟା ସେସବୁ ଜିନିଷ ବି ଅଛି। କାରଣ ଛୁଆ 3-4 ଦିନ ପର୍ଯ୍ୟନ୍ତ ଏତେ ଇଞ୍ଜେକ୍ସନ୍, ଏତେ ମେଡ଼ିସିନ, ପୁରା ମାନେ ଇଏରେ ରହି ଏତେ ଇଏ ହେଇ ଜମା କମୁନଥିଲା। କିନ୍ତୁ ଡଉଁରିଆ ପିନ୍ଧିବାର ପ୍ରାୟ 10-20 ମିନିଟ୍ ଭିତରେ ଜ୍ୱର ପୁରା ଛାଡ଼ିଗଲା। ଛୁଆ ଯେମିତି କ୍ଷୀର ଖାଇବା କଥା ଖାଇଲା, ଯେମିତି ଖେଳିବା କଥା ପୁରା ଆଜ୍ ୟୁଜୁଆଲି ହେଇଗଲା। ତ ଏ ଜିନିଷ ବି ଅଛି। ଆପଣମାନେ ଯଦି ଛୁଆର ମାନେ ଜନ୍ମ ହେବା ଛୁଆର ଯଦି ଜ୍ୱରଟା ନ ଛାଡ଼ୁଛି, ଆପଣ ସେସବୁ ଜିନିଷ ବି ମାନନ୍ତୁ। କାରଣ ମୁଁ ମାନିଛି ବି, ସେଥିପାଇଁ ଆପଣମାନଙ୍କୁ କହୁଛି, ହୁଏତ କାହାର ହେଲ୍ପ ହେଇପାରେ। ମୋତେ ତ ବହୁତ ହେଲ୍ପ ହେଇଛି। ତ ମୋ ସାନ ଦିଅରଙ୍କର ପୁଅର ମଧ୍ୟ ସେମିତି ହେଇଥିଲା। ସେ ମଧ୍ୟ ସେ ଡଉଁରିଆ ପିନ୍ଧିଲା ପରେ ତା'ର ସବୁ ଠିକ୍ଠାକ୍ ହେଇଥିଲା। କିନ୍ତୁ ଠାକୁରଙ୍କ ଦୟାରୁ ଏବେ ସମସ୍ତେ ଭଲ ଅଛନ୍ତି। ଆପଣମାନେ ଯଦି ଜ୍ୱର ଜନ୍ମ ହେଲା ଛୁଆର ଯଦି ଜ୍ୱର ନ ଛାଡ଼ୁଛି, ଲାଗିକି ରହୁଛି, ତାହେଲେ ଆପଣମାନେ ମଧ୍ୟ ସେ ଜିନିଷ ନିଶ୍ଚୟ ଇଏ କରନ୍ତୁ। ଆଉ ଯଦି ଖରାପ ଶକ୍ତି ଅଛି, ତାହେଲେ ତ ଭଲ ଶକ୍ତି ବି ନିହାତି ଭାବେ ଅଛି। ଆମେ ଯେତେ ଉପରକୁ ଉଠିଲେ ମଧ୍ୟ ଭଗବାନଙ୍କୁ ଛାଡ଼ିକି ଆମେମାନେ କେବେ ତାଙ୍କଠାରୁ ତ କିଛି ବି ବଡ଼ ନାହିଁ। ଡକ୍ଟରମାନେ ବି ମାନୁଛନ୍ତି ଭଗବାନଙ୍କୁ, କାହିଁକି ତାହେଲେ ସେମାନେ ଲାଷ୍ଟରେ କହିଦେଉଛନ୍ତି କି ଆମେ ଆମ କାମ କରିଦେଇଛୁ, ଏବେ ଉପରବାଲା ହାତରେ, ଆପଣ ଭଗବାନଙ୍କୁ ଡାକନ୍ତୁ। ଭଗବାନ ଅଛନ୍ତି, ନିଶ୍ଚୟ ଅଛନ୍ତି। ଗୁଡୁ ପାଇଁ ତା ପାପା ମେଡ଼ିସିନ, ଅରେଞ୍ଜ ସବୁ ଧରିକି ଆସିଛନ୍ତି। ଆଉ ତାର ମ୍ୟାଗିଟା ଆଣିନଥିଲେ, ସେଥିପାଇଁ ଯାଇଛନ୍ତି ଆଉ ଥରେ ମ୍ୟାଗି ଆଣିବା ପାଇଁ। ତ ମ୍ୟାଗି ଆଣି ସାରିଲା ପରେ ଗୁଡୁ ମ୍ୟାଗି ଖାଇବ, ତାପରେ ମେଡ଼ିସିନ ଖାଇବ। ଏଠି ଆମର ମ୍ୟାଗି ଖାଉଛି, କାରଣ ଗୁଡୁକୁ ମ୍ୟାଗି ଟିକେ ଖାଇବାକୁ ଇଚ୍ଛା ହେଲା, ଭଲ ଲାଗୁଛି ଟିକେ ଗୁଡୁ ଖାଇବାକୁ। ଜର ହେଉଛି ତ ପାଟିଟା ଟିକେ ଭଲ ଲାଗୁନି ନା। ଭିଉର୍ସ ମାନଙ୍କୁ କ'ଣ କହିବ?
ମୁଁ ମ୍ୟାଗି ଖାଉଛି।
ମ୍ୟାଗି ଖାଉଛି। ତମମାନଙ୍କୁ ଯଦି ଜ୍ୱର ହେଉଛି, ତାହେଲେ ପାଟି ଭଲ ଲାଗୁନି, ତାହେଲେ ଟିକେ ମ୍ୟାଗି କରିକି ଖାଅ, ହଁ, ଟିକେ ଭଲ ଲାଗିବ ନା। କୁହୁକୁ କ'ଣ କହିବୁ?
କୁହୁ କୁହୁ କହିବି, କୁହୁ କୁହୁ ଦେଖ।
ସେଟା ଟିକେ ଅନେଇ କହିବୁ ନା।
ମୁଁ ମ୍ୟାଗି ଖାଉଛି।
ହଁ, କୁହ ମିକୁନ ମ୍ୟାଗି ଖାଉଛି ନା। ଆଚ୍ଛା, ସମସ୍ତେ ଜାଣିଛନ୍ତି ଇଏ ହେଉଛି ଗୁଡୁ। ତ ତୁ କହିଦେ, ଗୁଡୁ ଯିଏ ମିକୁ ବି ସିଏ ନା।
ଗୁଡୁ ଯିଏ ମିକୁ ବି ସେଇ।
ମାମା ଗେଲରେ ଡାକୁଛି କ'ଣ? ମାମା ଗେଲରେ କ'ଣ ଡାକୁଛି? ଗୁଡୁ।
ଗୁଡୁ।
ଆଉ ସମସ୍ତେ ଡାକୁଛନ୍ତି?
ଗୁଡୁ।
ସମସ୍ତେ ତତେ ଗୁଡୁ ଡାକୁଛନ୍ତି? ହଁ, ସମସ୍ତେ ଡାକୁଛନ୍ତି ମିକୁନ। ମାମା ଖାଲି ଡାକୁଛି ଗୁଡୁ ନା ସମସ୍ତେ ଖାଲି ଡାକିବେ ନା? କଣ୍ଟା ଚାମଚରେ ଖାଇଲା ବେଳକୁ ଗଳି ପଡ଼ିଲା, ଖସିଲା ଖାଲି ପାଟିରୁ। ସେଥିପାଇଁ ଗୁଡୁକୁ ତା ମାମା ହାତରେ ଖୁଆଇଦେଲା। ମାମା ହାତଠୁ ଭଲ ଜିନିଷ ଆଉ କିଛି ନାହିଁ। ତଳେ ଖସୁନି? ଖସୁଛି କି ବୋଲ?
ଥଣ୍ଡା ହେଇନି।
ଥଣ୍ଡା ହେଇନି? ମୁଁ ଫୁଙ୍କିଦେବି ତାହେଲେ। ଓକେ, ଟେଷ୍ଟି ଅଛି ମ୍ୟାଗି? ସୁପର ଟେଷ୍ଟ ନା ଖାଲି test?
Super taste.
Super taste. ସେଟା କ୍ୟାମେରାକୁ ନେଇ କହୁନ।
Super taste.
Super. ଏଠି ମ୍ୟାଗି ଖାଇକି ମେଡ଼ିସିନ ଖାଉଛି। ତ ବାପା ମେଡ଼ିସିନ ଖୋଲି ପାରୁନାହାନ୍ତି କାଚଟା। ଗୁଡୁ, ଉଠିକି ଟିକେ ବସେ। ଗୁଡୁଲୁ ଧନ, ଉଠିକି ବସ ଟିକେ। ଉଠି ମେଡ଼ିସିନ ଖାଇଦିଅ। ମେଡ଼ିସିନ ଖାଇଦେଲେ ଭଲ ହେଇଯିବ ନା। ମେଡ଼ିସିନ ଖାଇକି ଏବେ ଶୋଇଲାଣି। ତ ଦିନ ସାରା ବହୁତ ହଇରାଣ କଲାଣି। ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।